ବାଲେଶ୍ୱର ଜିଲ୍ଲା ମୁଳୁକୁଡ଼େଇ ସ୍ଥିତ ଅନ୍ନଦା ପ୍ରସାଦ ନୋଡାଲ ପ୍ରାଥମିକ ସ୍କୁଲରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀକୁ ସ୍କୁଲ ପିଅନ ଦୟାନିଧି ବାରିକ ଅଶ୍ଳୀଳ ଇଙ୍ଗିତ କରିଥିବା ନେଇ ଅଭିଯୋଗ ହୋଇଛି। ଆଉ ଏହାକୁ ନେଇ ସ୍କୁଲରେ ଉତ୍ତେଜନା ଦେଖାଦେଇଥିଲା। ପୂର୍ବରୁ ମଧ୍ୟ ଦୟାନିଧିଙ୍କ ନାଁରେ ଅନୁରୂପ ଅଭିଯୋଗ ଥିଲା। ଖନ୍ତାପଡ଼ା ଥାନାରେ ଏତଲା ପରେ ପିଅନକୁ ନିଲମ୍ବିତ କରାଯାଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଫେରାର ଅଭିଯୁକ୍ତକୁ ଧରିବାକୁ ଚେଷ୍ଟା ଚାଲିଛି।
ଏ ଯେଉଁ ପିଅନ ଅଛନ୍ତି ଦୟାନିଧି ବାରିକ, ଏମିତି ଝିଅ ପିଲାଙ୍କ ପ୍ରତି ଅସଦାଚରଣ କରିଛନ୍ତି। ମୋ ଝିଅ ସହିତ ବି ଅନ୍ୟ ବି ତିନି ଚାରି ଜଣ, ଚାରି ଜଣ ଝିଅଙ୍କ ସହିତ ଅସଦାଚରଣ କରିଛନ୍ତି। ଏନେଇ ଆମେ ଥାନାରେ ବି ଅଭିଯୋଗ କରୁଛୁ, ଖନ୍ତାପଡ଼ା ଥାନାରେ ଅଭିଯୋଗ କରିଛୁ। ମୁଁ ଚାହୁଁଛି ଆଜ୍ଞା, ତାଙ୍କୁ ନିଲମ୍ବନ ସହିତ ଏବଂ ତାଙ୍କୁ ଆରେଷ୍ଟ କରାଯାଉ।
ଝିଅମାନଙ୍କୁ ତାଙ୍କ ସ୍କୁଲ ପିଅନ ଅଶ୍ଳୀଳ ଇଙ୍ଗିତ କରିକି ଏବଂ ବିଭିନ୍ନ ପ୍ରକାର ହାରାସମେଣ୍ଟ କରିଛି ବୋଲି ସେ ରିପୋର୍ଟ ଉପରେ ଗୋଟେ ଆମର ମଧ୍ୟ କେସ୍ ହେଇଛି ଏବଂ ଆସାମୀ ସେ ପିଅନ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଇମିଡିଏଟ୍ ତାକୁ ଆରେଷ୍ଟ କରିକି ଫରୱାର୍ଡ କରାଯିବା ପାଇଁ ଅଛି। କିନ୍ତୁ ବର୍ତ୍ତମାନ ସେ ଗାଁରେ ଫେରାର ଅଛି ଏବଂ ତାକୁ ଯେ ଆମର ତଦନ୍ତ ଜାରି ଅଛି, ତାକୁ କେମିତି ଇମିଡିଏଟ୍ ତାକୁ ଆରେଷ୍ଟ କରି ଫରୱାର୍ଡ କରିବା ପାଇଁ।